ଆନନ୍ଦପୁର ପ୍ରଣବଲ୍ଲଭ ପବ୍ଲିକ ସ୍କୁଲଠାରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ଖୋ ଖୋ ପ୍ରତିଯୋଗିତା। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାକୁ ଘସିପୁରା ବିଧାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। CBSE cluster 2 ଅଧୀନ ଓଡ଼ିଶା, ପଶ୍ଚିମବଙ୍ଗ ଓ ଛତିଶଗଡ଼ ରାଜ୍ୟର 36ଟି ସ୍କୁଲରୁ ଆସିଥିବା 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ତିନିଟା ରାଜ୍ୟ ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର ଛାତ୍ରଛାତ୍ରୀ, CBSE ଛାତ୍ରମାନେ ଆସିଛନ୍ତି ଏଠି। ଏ ଆମ ପାଇଁ ଗୋଟେ ଭଲ ମୁହୂର୍ତ୍ତ, କାରଣ ବାହାର ରାଜ୍ୟର ପିଲାମାନେ ଆସୁଛନ୍ତି, ଆମ ଅଞ୍ଚଳକୁ ଦେଖୁଛନ୍ତି, ଆମ ଅଞ୍ଚଳରେ ଗୋଟେ ପସନ୍ଦଯୋଗ୍ୟ ସ୍କୁଲ ଦେଖୁଛନ୍ତି, ପିଲାଙ୍କ ସାଙ୍ଗରେ ମିଶୁଛନ୍ତି, ଷ୍ଟାଣ୍ଡାର୍ଡ଼ର ପରୀକ୍ଷା ମଧ୍ୟ ହେଉଛି। ଆମ ପିଲା କେଉଁ ଷ୍ଟାଣ୍ଡାର୍ଡ଼, ସେମାନେ କେଉଁ ଷ୍ଟାଣ୍ଡାର୍ଡ଼। ତେଣୁ ସବୁ କଥା ଦେଖିଲା ପରେ ଏ ବାର୍ତ୍ତା ସେମାନେ ନେଇକି ତାଙ୍କ ରାଜ୍ୟମାନଙ୍କୁ ଯିବେ, ଆମର ବଢ଼ତି ହେବ।
We are come from Station Academy School, Boria Khurd, Raipur, Chhattisgarh, and we are stayed from one night. और हमको यहाँ बहुत मज़ा आ रहा है। ये मैच 3 दिन तक चलेगा and we are enjoying the Anandpura Kho Kho tournament.